ଗ୍ଲାମ୍ କଣ ହେଲା?
3, 2, 1, ରସୁଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ happy Diwali to all of you.
happy Diwali.
ତ ଯେମିତି ଜାଣିଲେ କି ଆଜି ହେଲା ଦିୱାଲି, ତ ଆମେ ସବୁ ସକାଳୁ ଉଠିକି ଗାଧେଇ
ଗାଧେଇ ପାଧେଇ ରେଡି,
ପୁରା ରେଡି, ନୂଆ ଡ୍ରେସ୍ ପିନ୍ଧିକି ଏବେ ପୂଜା ହେବ ତଳେ। ତ ମାନେ କିଛିଟା ପ୍ରିପାରେସନ୍ ସରିଗଲାଣି, ଆଉ କିଛିଟା ପ୍ରିପାରେସନ୍ ଅଛି। ଆମେ ଭାବିଛୁ ଏବେ ଟିକେ ମନ୍ଦିର ଯିବୁ।
ଆମର ଆକ୍ଚୁଆଲି ନନା ଆସିବାରେ ଟିକେ ଡେରି କରିଛନ୍ତି, ତ ଆମେ ଭାବୁଛୁ ଆମେ ଟିକେ ଟାଇମ୍ ୟୁଟିଲାଇଜ କରିକି ଯାଇକି ମନ୍ଦିରରେ ଦର୍ଶନ କରିକି ପଳେଇ ଆସିବୁ।
କରିକି ଆସିବୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଆଉ ମାନେ ଆମେ ଦିୱାଲି କେମିତି ସେଲିବ୍ରେଟ୍ କରୁଛୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ।
ଆଉ ଗାଏଜ, ଆମେ ବାଲା ଆଜି ମ୍ୟାଚିଂ କରିକି ପିନ୍ଧିଛୁ, ତ ଆପଣ ଦେଖିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା।
Yeah, so stay tuned for that. ଆମେ ଏବେ ଯାଉଛୁ ଆମ ବାରିପଟକୁ, ହାତରେ କାତି ଗୁଣ୍ଡା ହେଇକି। ବେବିଡ଼ା, ଦେଖିବା ତମ କାତିଟା।
କାଟ ଡାଲୁଙ୍ଗା କଦଳୀ ପତ୍ରକୁ।
ହୁଁ।
ଏଇଟା ଟିକେ ଅଛି ନା?
ହଁ, ଆଣ।
କୋଉଟା ଭଲ ଲାଗୁଛି?
ସେଇଟା ବି ଭଲ ଲାଗୁଛି।
ଏଇଟା ନେଇଯିବ ଭାବୁଛି, ପରଫେକ୍ଟ ସାଇଜ୍ ଅଛି।
ଆଣ। ଆଣ ଆଣ, ସେଇଟା ଆଣ। ଏଇଟା ଫାଟାଅନି, ମାନେ ଭାଙ୍ଗନି।
ସକ୍ସେସଫୁଲି ହାର୍ଭେଷ୍ଟେଡ୍ କଦଳୀ ପତ୍ର।
ହଉ।
ମୁଁ ଆଣିଥିଲି ତ କଟୁରୀ କାଟିବାକୁ, କିନ୍ତୁ ମୁଁ କାଟିଛି ଛୁରୀରେ।
ଯଦି ଚିରି ଯାଇଥାନ୍ତା?
କଣ ନାହିଁ।
ହଉ, ଆସ।
ତ ଗାଇସ୍, ଯେମିତି ଦେଖୁଛନ୍ତି ଏଇଠି ପିଣ୍ଡ ଦେବା, ମାନେ ଯେଉଁ ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ, ସେଇଟା ଏବେ ଦିଆହେଉଛି। ତ ଏଇଠି ମମି ପାପା ଦେଉଛନ୍ତି, ମୁଁ ପଛରେ ବସିଛି, ମା ବସିଛନ୍ତି। ତ ଦେଖନ୍ତୁ, ଏଇଠି ସେମାନେ ପିଣ୍ଡ ଦେଉଛନ୍ତି। ସକାଳେ ହୋମ ହେଉଥିଲା। ତ ସକାଳେ ଆମର ଶ୍ରାଦ୍ଧଟା ଦିଆ ହୁଏ, ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହୁଏ। ତ ଆପଣଙ୍କ ଆଡ଼େ କେମିତି କ'ଣ କରାହୁଏ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆଳତି ହେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଚନ୍ଦନ କରୁଛି ଲଗେଇବା।
ଶ୍ରାଦ୍ଧ ସରିବା ପରେ ଏଠି ଆମେ ଆସିଛୁ, ଯେହେତୁ ଆଜି ଥିଲା କାର୍ତ୍ତିକ ମାସ ସୋମବାର, ତ ଭଗବାନଙ୍କ ଦର୍ଶନ ପରେ ଏଇଠି ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ନେଉଛୁ।
ଗାଇସ୍।
ହ୍ୟାଲୋ, ହାଏ, ନମସ୍କାର।
କେତେ ଥର ନମସ୍କାର କରିବ? ତୁମେ କ'ଣ ଆଜି ଗୋଟେ ନୂଆ ଫିତା ଲଗେଇଛ?
ଏଇଟା ବାଲା ହେଲା ମୋର ଦୁର୍ଗା ପୂଜା ଗିଫ୍ଟ ବାପାଙ୍କ ତରଫରୁ।
ଆଚ୍ଛା।
ଯେହେତୁ ଏଟା ପୂଜା ହେଇଥିଲା, ତ ମୁଁ ଏଟା ବି ଲଗେଇ ଦେଇଛି ଆଉ।
ହଉ, ଆଉ ଆମର ଆଜି ପ୍ରିପାରେସନ୍ ଚାଲିଛି। ଏଇଠି ଚଣା ମସଲା ପାଇଁ ସିଝା ହେଇକି ରଖା ହେଇଯାଇଛି, ପନିର ବି ଛାଣିକି ରଖିଦେଇଛୁ। ଏଇଠି କିଛିଟା ପାମ୍ପଡ଼ ଛାଣିଥିଲି। ଆଉ ଏଇଠି ଆମର ମସଲା କଷା ଚାଲିଛି ଚଣା ମସଲା ପାଇଁ। ସେପଟେ କଡ଼େଇ ବସିଛି, ପନିର ବନିବ। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ଷୀରି।
ଗ୍ଲାମ୍, କ'ଣ କରୁଛ?
ମୁଁ ଦୀପ ଲଗାଉଛି। ହାପି ଦିୱାଲି ଫ୍ରେଣ୍ଡସ୍। ତ ଫାଇନାଲି ଦିୱାଲି ଆସିକି ପହଞ୍ଚିଗଲା ଆମ ଘରେ। ତ ଆମେ ଦୀପ ସଜେଇବା।
ମାଟି ଦୀପଟା ଆମେ ଆଣିଥିଲୁ, ସେଟା ତ ମାଟି ଦୀପକୁ ଯେତେ ବୁଡ଼େଇକି ରଖିଲେ ବି, ତାକୁ ପାଣିରେ ଫାଷ୍ଟ ବୁଡ଼େଇକି ରଖିଥିଲୁ, ତାପରେ ତେଲ ସଳିତା ଦେଇଛୁ, ଫିର୍ ବି ସେଟା ବହୁତ ସାରା ତେଲ ସୋକ୍ କରୁଛି। ଦେଖନ୍ତୁ, ମୁଁ ପୁରା ଫୁଲ୍ କରିଥିଲି, ଏବେ ଅଧା ହେଇଗଲାଣି ତେଲ। ଛାଡ଼, ଏବେ ଘର ଚାରିଆଡ଼େ ଦୀପରେ ସଜେଇଦେବା।
ତ ତା ପୂର୍ବରୁ ଆଉ ଥରେ ତେଲ ବି ପକେଇ ଦିଅ।
ସବୁ ଦୀପରେ ତେଲ ସଳିତା ଦେଲା ପରେ ଏଇଠି ଆସିକି ମୁଁ ଘର ଚାରିପଟେ ସବୁ ଦୀପକୁ ସଜେଇକି ରଖିକି ତାପରେ ଏବେ ଗୋଟେ ମହମବତୀରେ ଚାରିଆଡ଼େ ଲଗେଇ ନେଉଛି। ଆଉ ଆଜି ଯେହେତୁ ଦୀପାବଳି, ତ ଦୀପାବଳିରେ ସାରା ଘରକୁ ପୁରା ଦୀପରେ ସଜେଇ ଦେଉଛି। ତ ଦେଖନ୍ତୁ, ଏଇଠି ଆମ ଘର କେତେ ସୁନ୍ଦର ଦେଖାଯାଉଛି।
Living life every day, late at night, not okay. All I want, and I pray, all I need are some better days.
ତ ଗାଇସ୍, ହାତରେ ପୁରା ବହୁତ ସାରା ବାଣ ଧରିକି ବାହାରିଲୁ ଆମେ। କ'ଣ?
ଦିୱାଲିକା ବମ୍ବର।
ସେଲିବ୍ରେଟ୍ କରିବା ପାଇଁ। ପୂଜା ସରିଗଲା, ଖିଆପିଆ ଟିକେ ଟିକେ ସରିଛି। ବାଣ ଫୁଟେଇକି ଟାୟାର୍ଡ ହେଲା ପରେ ଆଉ କିଛି ଖାଇବୁ ଆଉ। ହଁ, ଏବେ ବାଣ time, so let's get started. ପ୍ରଥମ ବାଣ ମୋର।
ଇସଳା, ପ୍ରଥମ ବାଣ ହେଇ ସେ ତା ନାଁରୁ ଜଣା ପଡିଯାଇଛି, ଯୋଉଟା କି ହେଲା ରସୁଣ।
We miss you, ସାନ ମାମୁଁ।
ଇସ୍।
ଆଉ ମାମୁଁକୁ ଆମେ ମିସ୍ କରୁଥିବାରୁ ଆଉ ଥରେ 3, 2, 1, ରସୁଣ। ସାହସିକତାର ପରିଚୟ ଦଉଛି।
ଗାଇସ୍, ଗ୍ଲାମ୍ ପ୍ରୀତି ବମ୍ବର ବନିଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କୋଉ ପଟଟା ତଳକୁ ଦେବେ। ତ ସେ ହାତରେ ଧରିକି ଚକ୍ରି ଫୁଟାଉଛନ୍ତି। ଛୋଟ ଛୁଆମାନେ, please don't try it at home. ସେ ଗୋଟେ ବହୁତ ରିସ୍କି କାମ କରିବାକୁ ଯାଉଛନ୍ତି।
ରିସ୍କି କାମ। ବାଣ ଫୁଟିବ ବୋଲି ମତେ କାହିଁ ଲାଗୁନି।
ଫୁଟିବ, ଫୁଟିବ। ତୁ ଏଟା ଉଲ୍ଟା ରଖିଲୁ ରେ। ଗାଇସ୍, ଏଇଟା ହେଲା ଗୋଟେ ଫ୍ଲପ୍ ବାଣ ଫୁଟା ପ୍ରଦର୍ଶନୀ।
ନେକ୍ସଟଟା ଏବେ ମୋର ପୁରା ମସ୍ତ ଫୁଟିବ।
ଯୋଉ ପଟେ ଗୋଲ ଅଛି ସେଇପଟେ ତଳକୁ ରଖ। ହଁ।
ସେଇଟା ତ ତଳକୁ ଦେଇଥିଲି।
କୋଉଠି ତ ଉଲ୍ଟା ଦେଇଥିଲୁ?
ଆରେ ଫୁଟି ନା। ଗାଇଜ୍, ଏବେ ଆମର ଅଣ୍ଡରସ୍କୋର, ଓ ମାଇ ଗଡ୍, ତମେ ଏତେ ଦୂରରେ ଠିଆ ହେଲେ କ'ଣ ହବ? ଚକ୍ରି ତ ଆସିକି କେତେ ଦୂରରେ।
ଗାଇସ୍, ଗୋଟେ ଟେକ୍ନିକ୍ ଜାଣିଥିବା ଦରକାର ବାଣ ଫୁଟେଇବାର। ନହେଲେ ଏମିତି ଗ୍ଲାମ୍ ପ୍ରୀତିଙ୍କ ଭଳିଆ ତମେ ଫ୍ଲପ୍ ହେଇପାର।
ଡରୁ ପୁରା। ଏବେ ଆମ ହାତରେ ଲାଗିଛି ବମ୍।
ବମ୍ ନାହିଁ, ସେଟା ହେଲା ଗୋଟେ ମାଟି କୁମ୍ପି।
ତ ଚାଲ।
There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace?
ତ ଗାଇଜ୍, ଏବେ ଗ୍ଲାମ୍ ପ୍ରୀତି ଡୁଆଲ ଆଟାକ୍ କରୁଛନ୍ତି।
ଦେଖିଲ, ମୁଁ ଦି ହାତରେ ଦିଟା କୁମ୍ପି ଫୁଟେଇକି
ୱାର୍ଲଡ ରେକର୍ଡ କରିଛନ୍ତି।
ୟେସ୍।
You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays.
Happy Diwali.
I guess.
Mini bomb ଏବେ ମୁଁ ଫୁଟେଇବା ପାଇଁ ଯାଉଛି। So all the best to me, my favorite. ମଜା ଆସିଲା ଏଇଟା। ଆଉ ଗୋଟେ ଗାଇସ୍, ଆମର ନା ଚକ୍ରିର ପିଛୁଆଡ଼ାଟା ଏମିତି ଅଛି, ଆଉ ଏ ତଳଟା ଯେହେତୁ ଏତେ ଖଦଡ଼ ଅଛି, ତ ସେଥିପାଇଁ ଏଇଟା ଏଇଠି ଭଲସେ ଫୁଟୁନି। ତ ମୁଁ ଏବେ ଗୋଟେ ଘପଲା କରିବା ପାଇଁ ଯାଉଛି। ଆମ ପଡ଼ୋଶୀ ଘର ଗେଟ୍ ଦେଇଦେଲେଣି, କିନ୍ତୁ ମୁଁ ତାଙ୍କ ଗେଟ୍ ଆଗରେ ଯେଉଁ ତାକୁ ପଡ଼ିଛି ଟାୟାର, ସେଇଟା ମାନେ ଭଲ ଅଛି। ତ ଭାବୁଛି ଯେ ଏଇଟା ସେଇଠି ଫୁଟିବ। ଲୁଚି ଲୁଚି ଚାଲନ୍ତୁ ଫୁଟେଇ ଦେବା।
ତ ଗାଇସ୍, ଏଟା ଗୋଟେ ଗ୍ଲାମ୍ ପ୍ରୀତି ମାଡ଼ ଖାଇବା କାମ କରୁଛନ୍ତି।
ଦେଖନ୍ତୁ, ଇଏ ହେଲା ବମ୍, ଆଉ ସେଇଟା ଏବେ ଫୁଟେଇବା ପାଇଁ ଯାଉଛନ୍ତି। ଆମର ସାହସିକତାର ପରିଚୟ ଦେବେ ମିଷ୍ଟର ଏସ୍ କେ ରାକେଶ। ତମେ ଟିକେ ସ୍ୟାଡାସ୍ ସ୍ୟାଡ। Are you excited?
ମୁଁ ହେଲା ଏବେ ବମ୍ ଫୁଟେଇବାକୁ ଯାଉଛି। ନାଇଁ, I am a bomber. We are missing ଭାଇ, କଜ ଭାଇଜାନ ଆମ ବମ୍ବର ଥିଲେ, ସମସ୍ତଙ୍କ ବମ୍ ଫୁଟଉଥିଲେ।
Yeah.
ଏବେ ଭାଇଙ୍କ କାମ ମତେ କରିବାକୁ ପଡୁଛି।
ହଉ, ତ ଭାଇର ଉତ୍ତରାଧିକାରୀ ଭାବେ ଏଇ ବମ୍ଟାକୁ ଏବେ ଏସ୍ କେ ରାକେଶ ଫୁଟେଇବେ। ଚାଲ।
ସମସ୍ତେ ଦୂରକୁ ଭାଗିଯାଅ।
କାନରେ ବି ହାତ ଦେଇଦେବା। ହୁ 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 ହୁ।
ତ ଗାଇସ୍, ଗ୍ଲାମ୍ ପ୍ରୀତି ଏବେ ଦିୱାଲିରେ ମଞ୍ଜୁଲିକା ବନିଛନ୍ତି। ମୁଁ ତାଙ୍କର ଗୋଟେ ଭୂତର ସିନେମାଟିକ୍ ସଟ୍ ନେବାକୁ ଟ୍ରାଏ କରୁଛି। ତ ଗାଇସ୍, ଯୋଉ ବମ୍ ଫୁଟିଲା ସେଥିରେ ଗ୍ଲାମ୍ ପ୍ରୀତି ନିଜ ମାନସିକ ସନ୍ତୁଳନ ହରାଇ ଏବେ ଭୂତ ବନିଛନ୍ତି।
ଆଉ ଗୋଟେ ମୋର ଫେଭରେଟ୍ ମିନି ବମ୍ ଫୁଟେଇକି ମୋ ମାନସିକ ସନ୍ତୁଳନକୁ ଭାବୁଛି ମୁଁ ଫେରି ପାଇବି। ଦେଖାଯାଉ ଗାଇସ୍ କଣ ହଉଛି।
ଈଶ୍ୱର,
କହୁଛି, ଏଇଟା ହେଲା ଆମ ବଚପନର ଫେଭରେଟ୍ ସାପ ଝାଡ଼ ବାଣ। ଆପଣମାନେ ୟାକୁ ଜାଣିଥିବେ ନିଶ୍ଚିତ, ଲାଜରେ ଫୁଟଉନଥିବେ। ଆଉ ଏବେ ମୁଁ ତାକୁ କ'ଣ କରିବି ଦେଖନ୍ତୁ। ଏଇଠି ଅଛି ମୋର 1 2 3 4 5, ପାଞ୍ଚଟି ଗୋଟି ଗୋଟେ ଡବାରେ। ତ ମୁଁ ତାକୁ ଗୋଟେ ଉପରେ ଗୋଟେ, ଗୋଟେ ଗୋଟେ ଉପରେ ଗୋଟେ ଏମିତି ସଜେଇ ନେବି କେକ୍ ଭଳି। ତାପରେ
କାଟିକି ଖାଇବି।
ତାପରେ ପୁଣି କ'ଣ କରିବି, ଆଉ ଗୋଟେ ଡବା ଖୋଲି ଠିକ୍ ସେଇ ପ୍ରୋସେସରେ ଆର ପାଞ୍ଚଟିକୁ ମଧ୍ୟ ସଜେଇ ନେବି। ହେଲା, ମୁଁ ଆପଣଙ୍କୁ କହୁଛି ଏଇଟା କେମିତି ଫୁଟେଇଲେ ମଜା ଲାଗେ। କ'ଣ ଲାଗେ?
ମଜା।
ଆରେ ଆମକୁ ଏଇଥିରେ ଇସ୍, କେକ୍ଟା ଭାଙ୍ଗି ଯାଇଛି, କିନ୍ତୁ କିଛି ନାହିଁ, ଦୁଃଖ କରିବେନି। ଆଉ ଗୋଟେ ଥାର୍ଡ ପାର୍ଟି କରିଦେବା। ଏବେ ମାଲଟା କ'ଣ ହବ, କ୍ୟାଣ୍ଡେଲଟା ଧରିବେ ଆଉ ଏଇଠି ତିନିଟାକୁ ଏକା ବେଳେ ଲଗେଇବେ। ହଁ, ଆଉ ତାର ନତିଜା ହେଲା Wow, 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 wow!
ତ ଦେଖନ୍ତୁ ଗାଇସ୍, ଏଇଠି ଗ୍ଲାମ୍ ପ୍ରୀତି ଆକ୍ଚୁଆଲି ଗୋଟେ ସାପ ବାଣ ଲଗେଇ ଭାବିଛନ୍ତି ସେ ଗୋଟେ କ୍ରିଏସନ କରିଛନ୍ତି।
ବାह ବାह, କଣ ଲାଗୁଛି! ବାह, ଦେଖନ୍ତୁ, ଆପଣଙ୍କୁ ଲାଇଟ୍ର ଟିକେ ଭଲକି ଦେଖେଇ ଦଉଛି ମୋର ଟିକେ।
ତ ସେ ତାଙ୍କ ନିଜ କ୍ରିଏସନ୍ସକୁ ଆପଣମାନଙ୍କ ସହିତ ସେୟାର କରୁଛନ୍ତି।
ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋର ସବୁ ଦୀପ ଲିଭି ଯାଇଛି। ଆଉ
ଆମେ ତ ପଡ଼ିଶା ଘର କ୍ୟାଣ୍ଡେଲ ଲଗାଉଛୁ। This is called light ଚୋରି।
କେଡ଼େ ବଡ଼ ଲାଇଟ୍ ଚୋର!
ତ ଗାଇସ୍, ଆମେ ଲାଇଟ୍ ଚୋରି କରିକି ଆଣିଛୁ ଫର୍ ବମ୍ବିଂ।
ଦେଖାଯାଉ ଏପାଳି ବମ୍ବିଂରେ ତମେ ସଫଳତା ଲାଭ କରୁଛନ୍ତି ନା ନାହିଁ। କିନ୍ତୁ ଆମେ ସମସ୍ତେ ଭାଇ, ସାନ ମାମୁଁ, ଟଇଁଆ, ଲି, ବୋଉ, ବାପା ସମସ୍ତଙ୍କୁ ବହୁତ ମିସ୍ କରୁଛୁ। ମାନେ ଡରୁ ପୁରା।
Second attempt successful.
ଏ ଭାଇ, ମୁଁ ଏଇଟା ଫୁଟେଇବିନି। ତମେ କ'ଣ ଏଇ
ମୁଁ ଭାବୁଛି ଆମେ ଯାହା ଘରୁ ଲାଇଟ୍ ଧରିକି ଚୋରି କରିକି ଆସିଛୁ, ତାଙ୍କ ଘରକୁ ହିଁ ବମ୍ ଲଗେଇ ଫିଙ୍ଗିଦେବୁ।
ନୋ।
ଗ୍ଲାମ୍, କଣ ହେଲା?
ତମ ବମ୍ ମାଡ଼ ଖାଇ ମୋର ସାପ ହେଇଗଲା।
ଏ ହେ, ଏମିତି କେମିତି ହେଲା ଗ୍ଲାମ୍?
ତୁମ ବମ୍ ମାଡ଼ରେ ଏମିତି ହେଇଛି, ମୋ ସାପ ଆତ୍ମହତ୍ୟା କରିଦେଲେ। ମୋ ସବୁ ସାପ ମାନେ, ମୁଁ ଏବେ କ'ଣ କରିବି?
ସେଟା ଆତ୍ମହତ୍ୟା ନା, ସେଟା ମର୍ଡର କହନ୍ତି, ମର୍ଡର।
ଗାଇସ୍, ମୁଁ ଯେତିକି ସାପ କ୍ରିଏଟ୍ କରିଥିଲି, ଦେଖନ୍ତୁ କ'ଣ କ'ଣ ଅବସ୍ଥା ହେଇଛନ୍ତି।
କାରଣ ଆମେ ତା ସାଇଡରେ ଗୋଟେ ବମ୍ ଫୋଡ଼ିଦେଲୁ, ତ ସାପ is dead in bomb blast.
ବେବିଡ଼ା,
ମୁଁ ଆକ୍ଚୁଆଲି ନା ଗ୍ଲାମ୍ ଏତେ ଦୁଃଖ କଲେ ଯେ ତାଙ୍କ ସାପ ମୁଁ ଫଟେଇ ଦେଲି। ତ ସେଥିପାଇଁ ଯେଉଁ ଗ୍ଲାମ୍ଙ୍କର କାନ୍ଦ ସହି ନପାରି ମୁଁ ଗ୍ଲାମ୍ଙ୍କ ପାଇଁ ଆଉ ଗୋଟେ ସାପ କ୍ରିଏଟ୍ କରିବାକୁ ଯାଉଛି। For you, Glam.
Thank you.
ତ ଆମେ ଯାହା ଗ୍ଲାମ୍କୁ ଶିଖିଥିଲେ, ଆମେ ଠିକ୍ ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବା। ଦେଖି ନିଅନ୍ତୁ, ଆମେ ନେଇଛୁ ପାଞ୍ଚଟି ଗୋଟି ଗୋଟେ ପ୍ୟାକେଟ୍ରେ। ତାପରେ ଆମେ ତାକୁ କେମିତି ସଜେଇଦବା, ଗୋଟେ ଉପରେ ଗୋଟେ, ଗୋଟେ।
ଗୋଟି ଉପରେ ଗୋଟି। ବାସ୍।
ତ ଆମେ ଫାର୍ଷ୍ଟ ଟାୱାର କ୍ରିଏଟ୍ କରିଦେଇଛୁ। ଏବେ ପାଳି ଆମର ସେକେଣ୍ଡ, ଯୋଉଟା ପାଇଁ ଆମେ ଦୁଃଖ କରିବାନି, କଜ୍ ଆମେ ଆଉ ଗୋଟେ ସାଇଡ୍ରେ ଜଷ୍ଟ କରିଦେବା।
ଗୋଟେ ଉପରେ ଗୋଟେ।
ଗୋଟେ ଉପରେ ଗୋଟେ। ଗାଇଜ୍, ଯଦି ଆପଣଙ୍କର ଭୁଲରେ ଭାଙ୍ଗି ଯାଏ, ତାହେଲେ ଦୁଃଖ କରିବାର କିଛି ନାହିଁ, କାରଣ ଯଦି ଆପଣଙ୍କର ପାଞ୍ଚ ମହଲା ହେଇପାରୁନି, କ'ଣ ହେଇଗଲା, ଆମେ ତିନି ମହଲାରେ ଖୁସି ରହିବା।
ହଁ, ୱାଓ ବେବି, ତମେ ତ ମୋ ପାଇଁ ଟାୱାର ଗଢ଼ିଦେଲ। ଇଏ।
ତ ଆମେ ସୃଷ୍ଟି କରିବାକୁ ଚାହୁଁଛୁ ଗ୍ଲାମଙ୍କର ସେକେଣ୍ଡ ସାପ।
ସାପ ବାଲା ଟାୱାର। ଲଗାଅ ମାମାରି, ଦି ମଝିରେ ରଖ। ଆରେ ଗଡ଼େଇ ଦେଲ, ମୋ ଟାୱାର ଭାଙ୍ଗିଦେଲ, ଭସ୍ମ କରିଦେଲ। ମିଶା ମିଶା, ସବୁ ତ ମଝିକୁ ଠେଲି ଦିଅ, ଠେଲି ଦିଅ। ଦେଖିଲ, ଏଇଟା ଗୋଟେ କ୍ରିଏଟିଭ୍ ଜିନିଷ କି ନାହିଁ? ତମେ କାହିଁ କରିପାରୁଛ? ହାତରେ ଠେଲୁନ। ଏପଟେ ଆଉ ଗୋଟେ ରହିଗଲା। ହଁ, ଏଇଟା। ଆହା, ଏଇଟା କଲେ ଜମା ପରିବେଶ ପ୍ରଦୂଷଣ ହବନି ମ, ଖାଲି ଟିକେ ଧୂଆଁ ବାହାରିବ ଆଉ କ'ଣ। ବାহ ଗାଇସ୍, ଦେଖିଲେ, ଏଇ କ୍ରିଏସନଟା ଭଲ ଲାଗୁଛି ନା ମୋ କ୍ରିଏସନଟା ଭଲ ଥିଲା, ଯାହା ଏବେ ଧୂଳିସାତ ହେଇଯାଇଛି? ଏଇଟା ମୋ ପାଇଁ ତମେ କରିଥିବାରୁ ମୁଁ ଖୁସି।
ଗାଇସ୍, ଏଠି ଗ୍ଲାମ୍ ମତେ ରସୁଣ ମାଡ଼ ମୋ ଉପରକୁ ମାରୁଛନ୍ତି। ଆରେ, ଛୋଟ ଛୋଟ ରସୁଣରେ କ'ଣ ହବ? ଆମେ ତ ବମ୍ ଫୁଟେଇବା ଲୋକ।
ରସୁଣ ବାଣରେ ଜଣେ ଡରିକି କ'ଣ ଗାଇସ୍, ଆପଣ ତାପରେ ଶୂନ୍ୟସ୍ଥାନ ପୂରଣ କରିଦେବେ।
ଏ ରସୁଣ ବାଣରେ କିଏ ଡରୁଛି? ଇସଳା, ଏବେ ମୁଁ ବମ୍ ଫୁଟେଇକି ତତେ ଦେଖଉଛି, ରହ। ଗାଇସ୍, ଇଏ ସବୁ ତକ ରସୁଣ ମୋ ଉପରକୁ ହିଁ ଫିଙ୍ଗୁଛି, ଆଉ ମୁଁ ଜାଣିପାରୁନି କ'ଣ ପାଇଁ।
ଆଉ ନାଇଁ ଗାଇସ୍, ସରିଗଲା। ଗାଇସ୍, ମୁଁ ତାଙ୍କୁ ରସୁଣରେ ଡରେଇଲି ବୋଲି ସିଏ ଏବେ ବମ୍ ବ୍ଲାଷ୍ଟ କରିବା ପାଇଁ ଯାଉଛନ୍ତି ମୋ ଏରିଆରେ। ଓ my God, oh my God, oh my God! କାନରେ ହାତ ଦେଇଦିଅ। ଓହୋ ଭଗବାନ, ଲାଗୁଛି ଯେମିତି ଥରି ଯାଉଛି ପାଦ ତଳ ମାଟି। କେମିତି ଲାଗିଲା?
ଆମର ଆଉ ଗୋଟେ ସାପ ମାରିଦେଇଛି।
ଭଗବାନ, ତମେ ମୋ ପାଇଁ ଯୋଉ ମହଲ ଗଢ଼ିଥିଲ, ତାକୁ ଏମିତି ଚୁନା ଚୁନା କରି ଭାଙ୍ଗିଦେଲ। ତ ଗାଇଜ୍, ଦେଖନ୍ତୁ, ଏଇ ପ୍ଲେଟଟା ହେଲା କିସ?
ଲଙ୍କା ବାଣ।
ଏଇଟା ହେଲା ଲଙ୍କା ବାଣ। ଏଇଟା D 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 ଫୁଟିବ। ଆମେ ଯୋଉ ଫିଜିକ୍ସରେ ସିରିଜ୍ ପଢ଼ିନଥିଲେ କି, ସେଇଟା ହେଲା ଏଇ ସିରିଜ୍। ତ ଦେଖନ୍ତୁ, ଆମ ଲଙ୍କା ବାଣ କେମିତି ଫୁଟୁଛି।
ଲଙ୍କା ବାଣ, ଆମେ ଲଙ୍କା ଲଗେଇବାକୁ ଯାଉଛୁ।
ଅଲ୍ the best. ଲଙ୍କା ଜାଳିବ, ରାବଣ ପୋଡ଼ିବ। ପଳେଇ ଆସ, ପଳେଇ ଆସ। ତ ଗାଇଜ୍, ଆମେ ଦିୱାଲି ଏଣ୍ଡ କରିବା ପାଇଁ ଯାଉଛୁ। ଏଇ
ବହୁତ ଥକିଗଲୁଣି, କିନ୍ତୁ ଦିୱାଲି ପାଇଁ ଆକାଶ ଦୀପ ତ ଗୋଟେ କମ୍ପଲସରି। ତ ଆମେ ଫାଇନାଲି
ଲଭ୍ ବାଲା ଆକାଶ ଦୀପ, I love you ବାଲା।
ତ ଫାଇନାଲି ସବୁ ବାଣ ବାଣ ସାରିକି ଲାଷ୍ଟରେ
ଆକାଶ ଦୀପକୁ ଆମେ ପ୍ରଜ୍ୱଳିତ କରି ଉପରକୁ ଛାଡ଼ିଦେବୁ।
ତ ଚାଲ।
ଚାଲନ୍ତୁ। ଆମ ଆକାଶ ଦୀପ ଜଳି ଯାଇଛନ୍ତି, ଏବେ ଉଡ଼େଇବା।
ତ ଆମେ ବି ୱେଟ୍ କରୁଛୁ ଯେ ଏଥିରେ କେତେବେଳେ ଟିକେ ଗ୍ୟାସ୍ ଫିଲ୍ ଅପ୍ ହେଇଯିବ।
ହଁ।
ତ ଗାଇସ୍, ଶେଷରେ ଆକାଶ ଦୀପ ଜାଳି ଆମେ ତ ଆମ ଦିୱାଲି ସେଲିବ୍ରେଟ୍ କରିଦେଲୁ। ଆପଣମାନେ ଆପଣଙ୍କ ଦିୱାଲି କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Happy Diwali to all of you. Jay Jagannath.